ସେ ଆମକୁ ବହୁତ ସ୍ନେହ ଆଦର କରନ୍ତି। ସେ ଆମକୁ ଭଲ ପାଠ ପଢ଼ାଇବା ସହିତ ଯୋଗ, ନାଚ, ଗୀତ, ଖେଳ ଓ ପରିବେଶ ଉପରେ ଶିକ୍ଷା ଦିଅନ୍ତି। ତାଙ୍କ ଯୋଗୁଁ ଆଜି ଆମ ବିଦ୍ୟାଳୟ ଉଦାହରଣ ସାଜିଛି।
ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି ସ୍ଥାନଟି ହେଉଛି ଏକ ସରକାରୀ ବିଦ୍ୟାଳୟ। ଦିନେ ଅବହେଳିତ ହୋଇପଡ଼ିଥିବା ଏହି ବିଦ୍ୟାଳୟଟି ପ୍ରଧାନ ଶିକ୍ଷକ ନୀଳାମ୍ବର ଖମାରୀଙ୍କ ଉଦ୍ୟମରେ ଆଜି ହୋଇପାରିଛି ଆକର୍ଷଣୀୟ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ।
ମୁଁ ଛାତ୍ର ଜୀବନରୁ ଜଣେ ଉତ୍ତମ ଶିକ୍ଷକ ହେବାର ସ୍ୱପ୍ନ ଦେଖିଥିଲି। 26/11/1996ରେ ମୁଁ ଏ ଚାକିରିରେ ଯୋଗଦାନ କଲି। କିଛି ଦିନ ଶିକ୍ଷକତା କରିବା ପରେ ମୁଁ ଦେଖିଲି ପିଲାମାନେ ସବୁ ପାଠ ପଢ଼ିବାକୁ ଆସୁନାହାନ୍ତି ବିଦ୍ୟାଳୟକୁ। ଉତ୍ତମ ପରିବେଶ ଯଦି ହେବ ତାହେଲେ ପିଲାମାନେ ଆସିବେ ବୋଲି ମୋ ମନେ ବହୁତ ଚିନ୍ତା କଲି। ଆଉ ଏ ବିଦ୍ୟାଳୟ, ଏ କୁଣ୍ଢିପଦର ବିଦ୍ୟାଳୟକୁ ମୁଁ ଯେତେବେଳେ ପ୍ରଧାନ ଶିକ୍ଷକ ହେଇ ଆସିଲି, ସେ ସମୟରେ ମୋର ପ୍ରଚେଷ୍ଟା ଜାରି ରହିଲା। ବିଦ୍ୟାଳୟକୁ ବିଭିନ୍ନ ପ୍ରକାର ଫୁଲ, ଫଳ, ପନିପରିବା, ଔଷଧୀୟ ଗଛରେ ଆମେ 500 ପ୍ରକାର ପ୍ରଜାତିର ଗଛ ଲଗେଇକିରି ବିଦ୍ୟାଳୟଟି ଅତି ଉତ୍କୃଷ୍ଟ ମାନର କଲୁ, ଯାହାର ଫଳରେ ଆମ ବିଦ୍ୟାଳୟକୁ ଅନେକ ଆଡ଼ୁ ଶୁଭେଚ୍ଛା ସୁଅ ଛୁଟିଲା। ପ୍ରକୃତି ବନ୍ଧୁ, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର, ଗୁଣବତ୍ତା ପୁରସ୍କାର, ବିଜୁ ପଟ୍ଟନାୟକ ସମ୍ମାନ, ଗୋପବନ୍ଧୁ ସମ୍ମାନ ଆଉ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ବିଦ୍ୟାଳୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଅନେକ ଅନୁଷ୍ଠାନ ତରଫରୁ, ବେସରକାରୀ ଅନୁଷ୍ଠାନରୁ ବି ଅନେକ ଗୁଡ଼ିଏ ପୁରସ୍କାର ମିଳିଛି, ଯାହାଦ୍ୱାରା ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏ ଗ୍ରାମର ଅଧିବାସୀ, ଆମ ଶିକ୍ଷା କମିଟି, ଆମ ତ ଆମକୁ ବହୁତ ଭଲ ଲାଗୁଛି, ଯାହାଦ୍ୱାରା କି ଆମକୁ ଗୋଟେ ବହୁତ ଖୁସି ଲାଗୁଛି। ଆର୍ ଭବିଷ୍ୟତରେ ଏ ବିଦ୍ୟାଳୟଟି ନିଶ୍ଚୟ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ମୋର ବିଶ୍ୱାସ ବି ଅଛି।
ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଖମାରୀ ସାର୍ ଜଣେ ଆଦର୍ଶ ଶିକ୍ଷକ। ତାଙ୍କ ପ୍ରଚେଷ୍ଟାରେ ଆମ ବିଦ୍ୟାଳୟଟି ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ପୁରସ୍କୃତ ହୋଇଅଛି। ପ୍ରକୃତି ମିତ୍ର, ଗୁଣବତ୍ତା ପୁରସ୍କାର, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର, ଶ୍ରେଷ୍ଠ ନବୀକରଣ ପୁରସ୍କାର, ମୁଖ୍ୟମନ୍ତ୍ରୀ ପୁରସ୍କାର ଇତ୍ୟାଦି ପାଇଅଛି। ସେ ନିଜେ ମଧ୍ୟ ପ୍ରକୃତି ବନ୍ଧୁ, ଗୋପବନ୍ଧୁ ସମ୍ମାନ, ବିଜୁ ପଟ୍ଟନାୟକ ସମ୍ମାନ, ମୁଖ୍ୟମନ୍ତ୍ରୀ ପୁରସ୍କାର ଓ ଅନ୍ୟ ଗୁଡ଼ିଏ ଅନୁଷ୍ଠାନରେ ପୁରସ୍କୃତ ହୋଇଛନ୍ତି। ସେ ହେଉଛନ୍ତି ଏକଧାରାରେ ଜଣେ ଶିକ୍ଷକ, ପରିବେଶବିତ୍ ଓ ସମାଜସେବୀ। ଏମିତି ଜଣେ ନିଷ୍ଠାବାନ ଶିକ୍ଷକଙ୍କୁ ପାଇଥିବାରୁ ଆମେ ଗର୍ବିତ ଅନୁଭବ କରୁଛୁ।
ନୀଳାମ୍ବର ଖମାରୀ ଯେ ଇନେ ମାଷ୍ଟର ଥିଲେ, ଘର ଦ୍ୱାର ବହୁତ ବନେଇକି ଯାଇଥିଲେ। ବର୍ତ୍ତମାନ ସେ ଆସିଲା ସମୟରୁ ସ୍କୁଲର ଉନ୍ନତି ଏତେ ହେଇଛେ ଯେ କହିଲେ ଶୁନେନି। MDM ନଥିଲେ ବି ସେ ଘରୁ ଚାଉଳ ଆଣିକିରି ଘରେ ଛୁଆକୁ ରାନ୍ଧିକିରି ଖାଇବାକୁ ଦେଉଥିଲେ। ତାର ଆଇଲା ସମୟରୁ ଇନୁ ନବୋଦୟ ପାଇକିରି ସ୍କୁଲ ମାଷ୍ଟର ବି ହେଇଛନ୍। ମୋର ନିଜର ବଡ଼େଇ ଝିଅଟେ ବି ନବୋଦୟ ପାଇକିରି ମାଷ୍ଟର ହେଇଛେ, ମନମୁଣ୍ଡା ME ସ୍କୁଲରେ ଅଛେ। ଆଉ ଆଦର୍ଶ ସ୍କୁଲରେ ବି ବହୁତ ଆମର 3-4ଟା ଛୁଆ ଆଦର୍ଶ ବି ପାଇଛନ୍।
ବୌଦ୍ଧ ଜିଲ୍ଲା କୁଣ୍ଢିପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ରବୀନ୍ଦ୍ର ହୋତା, OTV।